ଖୁବ୍ ଶୀଘ୍ର ରାଜ୍ୟ ବିଜେପି ସଭାପତି ନିର୍ବାଚନ ହେବ। ଏଥିପାଇଁ ପର୍ଯ୍ୟବେକ୍ଷକ ଭାବେ ଓଡ଼ିଶା ଆସିଛନ୍ତି ଦଳର ଦୁଇ ଜଣ କେନ୍ଦ୍ରୀୟ ନେତା, ରାଷ୍ଟ୍ରୀୟ ଉପସଭାପତି ତଥା ସାଂସଦ ଡକ୍ଟର ବିନୟ ପ୍ରଭାକର ସହସ୍ରବୁଦ୍ଧେ ଏବଂ ରାଷ୍ଟ୍ରୀୟ ସମ୍ପାଦକ ଆର୍.ପି. ସିଂ ଆସି ରାଜ୍ୟ ବିଜେପି ନେତାଙ୍କ ସହ ଆଲୋଚନା କରିଛନ୍ତି।
ନୂଆ ବର୍ଷରେ ରାଜ୍ୟ ବିଜେପିର ମଙ୍ଗ ଧରିବେ ନୂଆ ରାଜ୍ୟ ସଭାପତି। ଏବେ ରାଜ୍ୟ ସଭାପତି ନିର୍ବାଚନ ଶେଷ ପର୍ଯ୍ୟାୟରେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଉପସଭାପତି ଡକ୍ଟର ବିନୟ ପ୍ରଭାକର ସହସ୍ରବୁଦ୍ଧେ ଓ ରାଷ୍ଟ୍ରୀୟ ସମ୍ପାଦକ ଆର୍.ପି. ସିଂ 2 ଘଣ୍ଟା ଧରି ନେତୃମଣ୍ଡଳୀଙ୍କ ସହ ଆଲୋଚନା କରିଛନ୍ତି। କାହାକୁ ସଭାପତି କରାଗଲେ ସଂଗଠନ ମଜବୁତ ହେବ, କାହା ସପକ୍ଷରେ ଅଧିକ ସମର୍ଥନ ରହିଛି, ଏନେଇ ମତାମତ ନେଇଛନ୍ତି ଦୁଇ କେନ୍ଦ୍ରୀୟ ନେତା। ସେମାନେ ରିପୋର୍ଟ ଦେବା ପରେ ଘୋଷଣା ହେବ ରାଜ୍ୟ ସଭାପତି ନିର୍ବାଚନ ତାରିଖ।
ଏ ତ ଭଲ, ସହମତି ଭିତରେ ଆମର ତ ବରାବର ହୁଏ। ଆମର ଗୋଟେ ଲୋକତାନ୍ତ୍ରିକ ଦଳ, ସମସ୍ତଙ୍କ ମତ ନେଇ କରାଯାଏ। ବିନୟ ସହସ୍ରବୁଦ୍ଧେ ଆମ ଦଳର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମର ଜଣେ ବରିଷ୍ଠ MP ଆଉ ଉପସଭାପତି। ତେଣୁ ସେ ଜଣେ ଅତ୍ୟନ୍ତ ପ୍ରାମାଣିକ ଲୋକ। ସେ ସବୁ ବୁଝି ବୁଝିକି ଯାହା ନିର୍ଣ୍ଣୟ କରିବେ, ଯାହା ଜଣାଇବେ ଉପରକୁ ଆଉ।
ରାଜ୍ୟ ବିଜେପି ସଭାପତି ରେସ୍ରେ ଅଛନ୍ତି ଉପକୂଳ ଓଡ଼ିଶାରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ସମୀର ମହାନ୍ତି। ପଶ୍ଚିମ ଓଡ଼ିଶାରୁ ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ ଓ ବରିଷ୍ଠ ନେତା କେଭି ସିଂଦେଓ ମଧ୍ୟ ଦୌଡ଼ରେ ଅଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ସଭାପତି ଦୌଡ଼ରେ ଥିବା ନେତାଙ୍କ ସମ୍ପର୍କରେ କୋର୍ କମିଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି।
ସଭାପତି ସଂଗଠନ କାମ ଯିଏ କରିବ, ସମୟ ଦେବ, ସମସ୍ତଙ୍କୁ ସାଙ୍ଗରେ ନେବ, ଯିଏ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବ, ଦଳକୁ ସଂଗଠନ ଶକ୍ତିକୁ ବଢ଼ାଇବା ପାଇଁ ଯେ କୋହେସିଭ୍ ଟିମ୍କୁ ଲିଡରସିପ୍ ଦେଇପାରିବ ଆଉ ପବ୍ଲିକ୍ ପରସେପସନ୍ରେ ଯାହାର ଛବି ଭଲ ଥିବ, ସବୁକୁ ଆଧାର କରିକି କରାଯିବ। ସମସ୍ତେ ଯେତେ ଜଣ ଆସୁଛନ୍ତି ଓଡ଼ିଶା, ସମସ୍ତେ ରିପୋର୍ଟ ଦେଉଛନ୍ତି, ସେମାନେ ଦେବେ।
ଡେଟ୍ କେବଳ ନିର୍ବାଚନ ଅଧିକାରୀ ରାଧାମୋହନ ସିଂ ହିଁ ଡେଟ୍ ଦେଇପାରିବେ। ପୂର୍ବତନ ମନ୍ତ୍ରୀ ଯିଏ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ, ସେ ହିଁ କେବଳ ଡେଟ୍ ଦେବେ କେଉଁଦିନ ହେବ। ଆମେ ଆଶା କରୁଛୁ 7 ଡେଜ୍ ଭିତରେ ନିର୍ବାଚନ ସମାପ୍ତ। ସେମାନେ ଆସିଛନ୍ତି ନିଶ୍ଚୟ ରାଜ୍ୟର ରାଜନୀତିକ ସ୍ଥିତି, ସାଂଗଠନିକ ସ୍ଥିତି ଏବଂ ସିଏର ଆମର ପ୍ରିପାରେସନ୍, ଏ ତିନିଟା ବିଷୟରେ ଦିଲ୍ଲୀକୁ ଜଣାଇବେ।
ଜାନୁଆରୀ ଦ୍ୱିତୀୟ ସପ୍ତାହରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ସାଂସଦ ରାଜୀବ ପ୍ରତାପ ରୁଡି ଖୁବ୍ ଶୀଘ୍ର ଓଡ଼ିଶା ଆସି ରାଜ୍ୟ ସଭାପତି ନିର୍ବାଚନ କରିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।